ମାର୍କେଟକୁ ଏବେ ପଣସ କଠା ଆସିଲାଣି, ତେଣୁ ପଣସ କଠାରେ ଚାଲନ୍ତୁ ଆଜି ଗୋଟେ ରେସିପି ବନେଇବା, ପଣସ ପକୁଡ଼ି। ଏଇଭଳି ଭାବରେ ପଣସକୁ ଆମେ ବଡ଼ ବଡ଼ ପିସ୍ କରି କାଟିଦେବା, ତାକୁ ପ୍ରେସର୍ ଦେବା। ଛୋଟ ଛୋଟ ପିସ୍ କଲେ ଅଧିକା ସିଝିଯିବ। ଏଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ହୁଇସିଲ୍ ଦେବା। ଦେଖନ୍ତୁ, ଏବେ ଆମର ପଣସ କଠା ସିଝିଯାଇଛି। ଏଥିରେ ଆମେ ପିଆଜ ଦେବା। ପିଆଜକୁ ମୁଁ ସରୁ ସରୁ କରି କାଟିକି ଦେଇଛି, 2ଟା ପିଆଜ ଦେଇଛି, ଆପଣମାନେ କମ୍ ବେଶୀ କରିପାରିବେ। ଏଠି ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଇଛି। ଏଥିରେ କଞ୍ଚା ଲଙ୍କା 2ଟା ମୁଁ ବାଟିଛି। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ, ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ମୁଁ ଏଠି ବେସନ 4 ଚାମଚ, କର୍ଣ୍ଣଫ୍ଲୋର୍ 5 ଚାମଚ ଦେଇଛି, ରାଗ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଆମର ଆଗରୁ ଟିକେ ଲୁଣ ପଡ଼ିଥିଲା ସେଇ ହିସାବରେ ଆମେ ଦେଖିକି ଦେବା। ଜିରା 1 ଚାମଚ, ଧନିଆ ପତ୍ର କିଛି ଦେଇଛି, ଆପଣମାନେ ଭୃଷୁଙ୍ଗା ପତ୍ର ବି ପକାଇ ପାରିବେ। ଆକୁ ଭଲ ଭାବରେ ଟିକେ ଗୋଳେଇବା। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି, ଆପଣମାନେ ଚାହିଁବେ ଯଦି ପକାଇବେ, ନାହିଁ ତ ସ୍କିପ୍ କରିବେ। ଟିକେ ପାଣି ଦେଇଦେଇଛି, ପାଣି ଆଦୌ ଦେବେନି, କିନ୍ତୁ ଦରକାର ପଡ଼ିଲେ ଟିକେ ପାଣି ଛିଞ୍ଚି ଦେବେ। ପୁରା ମିକ୍ସ କରିବେନି, ଖଣ୍ଡ ଖଣ୍ଡ ହେଇ ପଣସ ଟିକେ ଥିବ। 80% କୁକ୍ ହେବା ଦରକାର ପଣସ। ଏବେ ଚାଲନ୍ତୁ ଆମେ ଛାଣିବା। ପକୁଡ଼ି ଆମର କୁରକୁରେ ଟିକେ ଲାଗିବ, ଯେହେତୁ ଆମର ଏଠି କର୍ଣ୍ଣଫ୍ଲୋର୍ ଦେଇଛେ। ଆପଣମାନେ ୟାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ, କେମିତି ହେଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ପକୁଡ଼ି ଉପରେ ଆମେ ଟିକେ ଚାଟ୍ ମସଲା ନାହିଁ ତ ବ୍ଲାକ୍ ସଲ୍ଟ ଟିକେ ଦେଇଦେବା। Thank you.